ଚାକିରି କରିବା ଏତେ ସହଜ ନୁହେଁ, ଏକଥା ବୋଧହୁଏ ଯୁବପିଢ଼ି ଜାଣି ରଖିବା ଉଚିତ। ଆଉ ଆପଣ ଯଦି ଜାଣିଶୁଣି ସହଜରେ ଚାକିରି ପାଇବାକୁ ଚାହୁଁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, ନଚେତ୍ ଆପଣ ବି ଠକାମିର ଶିକାର ହୋଇପାରନ୍ତି। ଏଇ ଯେମିତି ଠକାମିର ଶିକାର ହୋଇଛନ୍ତି ବୋଡେନ ଏବଂ ଖଡିଆଳ ବ୍ଲକର କିଛି ଛାତ୍ରଛାତ୍ରୀ।
ଆମେ ଥାନାକେ ଆଜି ବେଣୁଧର ଜଗତ କରଗାମାରର ସେ ଆମର ଅରିଜିନାଲ ଡକୁମେଣ୍ଟ ଆଉ 40,000 ଟଙ୍କା ପଇସା ଟୁରିଜମ ଡିପାର୍ଟମେଣ୍ଟରେ ଦେବି ବୋଲି ସେ ନେଇଥିଲା। ତ ସେଥିଲାଗି ଅଭିଯୋଗ କରବାର୍ ଲାଗି ଆମେ ଆଜି ଥାନାକେ ଆସିଛୁଁ। ଆଜି 1.5 ବର୍ଷ ହେଲା ସେ ଆମର ସାର୍ଟିଫିକେଟ୍ ଫିରାବାର ନାହିଁ କି ଆମର ପଇସା ବି ଫିରାବାର ନାହିଁ କି ସେ ଜବ୍ ବି ଦେବାର ନାହିଁ।
ଆମର୍ ଅରିଜିନାଲ୍ ଡକୁମେଣ୍ଟସ୍ କାଗଜପତ୍ର ଆରୁ 40,000 ଟଙ୍କା ଗୋଟେ ଲୋକ ନେଇଯାଇଛେ। କରଗାମାଲ ଗ୍ରାମର ଗୋଟେ ଜଣେ ବେଣୁଧର ଜଗତ ବୋଲି ଗୋଟେ ଲୋକ ନେଇଯାଇଛେ। ଆମର୍ ଜବ୍ ଦେବି, ଜବ୍ର ଆଶା ଦେଖାଲା ଆଉ ନେଲା। ଘରକେ ଆମେ କେତେ ଥର ଗନୁ କି ଆମର ସାର୍ଟିଫିକେଟ୍ ଦେଇଦିଅ, ପ୍ଲିଜ୍ ଦେଇଦିଅ ସାର୍ଟିଫିକେଟ୍ କହିଲା କି ସେମାନେ ଡେଟ୍ ଦେଲେ ଆମକେ, ଏବେ ଦେମୁ, କାଲି ଦେମୁ, ଏନ୍ତା କରି କରି ଆମେ ତା ଭରସାନେ ରହିଗନୁ। ଆଖିରିକେ ଆମର ଆଗେ କିଛି ରାସ୍ତା ନି ନା, ସେଥିର୍ଲାଗି ଆମେ ଆମର ସାର୍ଟିଫିକେଟ୍ ଲାଗି ଥାନାକେ ଆସିଛୁ କେସ୍ କରବାର୍ ଲାଗି। ଥାନା ଥ୍ରୁ ଆମକେ କିଛି ଗୋଟେ ବି ସହାୟତା ମିଲୁ, ସେଥିର୍ଲାଗି।
ଶୁଣିଲେ ତ କ'ଣ କହୁଛନ୍ତି ଏହି ଶିକ୍ଷିତ ଛାତ୍ରୀମାନେ? ବୋଡେନଥାନା କରଙ୍ଗାମାଲ ଗାଁର ବେଣୁଧର ଜଗତ ନାମକ ଜଣେ ଯୁବକ ନୂଆପଡ଼ା ଜିଲ୍ଲା ପର୍ଯ୍ୟଟନ ବିଭାଗରେ ଚାକିରି ଦେବ କହି ଖଡିଆଳ ଥାନା ଢଙ୍କସର ଗାଁର ଜୟନ୍ତୀ ତାଣ୍ଡି, ନିଲମ ତାଣ୍ଡି, ବଡମୂଳା ଗାଁର ସତ୍ୟବତି ତାଣ୍ଡି ଏବଂ ଗୋପିନାଥ ତାଣ୍ଡିଙ୍କ ଘରକୁ ଯାଇ ଶିକ୍ଷାଗତ ପ୍ରମାଣପତ୍ର ନେଇ ଆସିଥିଲେ ଏବଂ 40,000 ଟଙ୍କା ଦେଲେ ଚାକିରିରେ ଜଏନ୍ କରିବ କହି ଟଙ୍କା ମଧ୍ୟ ନେଇଯାଇଥିଲେ। ହେଲେ ଦିନ ପରେ ଦିନ ବିତି ଯାଇଥିଲେ ମଧ୍ୟ ନା ଚାକିରି ମିଳିଥିଲା ନା ବେଣୁଧରର ଦେଖା ମିଳିଥିଲା। ବାଧ୍ୟ ହୋଇ ଛାତ୍ରଛାତ୍ରୀମାନେ ଖଡିଆଳ ଥାନାକୁ ଆସି ଏସ୍ଡିପିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ଦୁଇ ତିନି ଥର ଆସିଲା ଆରୁ କହିଲା କି ଜାତି ଜାତିର ଲୋକମାନକେ ବିଶ୍ୱାସ ନାଇଁ କଲେ କାହା କହେବା ବୋଲିକରି। ଆଉ ସେ ଆମର୍ ଡକୁମେଣ୍ଟ ମାନେ ନେଲା ପହେଲା, ଆଉ ତାପରେ ଭେରିଫିକେସନ୍ କରବା ଲାଗି ଅରିଜିନାଲ୍ ସାର୍ଟିଫିକେଟ୍ ନେଲା ଆଜ୍ଞା। ଆଉ ଆର୍ କେତେ ଦିନ ଗଲା ପରେ ସେ ପଇସା ମାନେ ନେଇଛେ ଆଉ ଟୁରିଜମ୍ ଡିପାର୍ଟମେଣ୍ଟରେ ଚାକିରି କରିଦେବା ଲାଗି ଆମକେ କହିଲା। ତ ଆଜ୍ଞା, ସେ ଏବେ ତାହାକେ ଫୋନ୍ କଲେ ସେ କହୁଛେ କି ଡକୁମେଣ୍ଟ ମାନେ ଆନିଦେମି ଆନିଦେମି ବୋଲି କହୁଛେ। ଏଇଟା ଦେଢ଼ ବର୍ଷ ହେଲା ନା ଆମେ ଫୋନ୍ କରୁଛୁଁ ତାହାକେ, ଏବେ ତାହାର ଫୋନ୍ ପେ ନମ୍ବର ବି ନାଇଁ ଲାଗ୍ବା। ତ ଆଜ୍ଞା, ଆମେ ଲାଷ୍ଟରେ ଆମେ ଥାନାରେ କେସ୍ କରବା ଲାଗି ଆସିଛୁଁ।
ସେପଟେ ଏସ୍ଡିପିଓ ଯାହା ସୂଚନା ଦେଲେ ତାହା ନିଶ୍ଚୟ ଚିନ୍ତାର ବିଷୟ। ଛାତ୍ରଛାତ୍ରୀଙ୍କୁ ଠକି ଟଙ୍କା ହାସଲ କରିବା ସହ କିପରି ସାମ୍ବାଦିକ ଏବଂ ସମାଜସେବୀ ବୋଲାଉଥିଲେ ତାହା ମଧ୍ୟ ଜଣାଇଛନ୍ତି।
ସେ ତାଙ୍କଠୁ ଆମର ନେଇଯାଇଛି ତାଙ୍କ ସାର୍ଟିଫିକେଟ୍, ସ୍କୁଲ ସାର୍ଟିଫିକେଟ୍ ଆଉ +2 ସାର୍ଟିଫିକେଟ୍, ଯେଉଁଟା ଅରିଜିନାଲ୍ ସାର୍ଟିଫିକେଟ୍ ଯାକ, ତାଙ୍କୁ ଟଙ୍କା ମାନେ ତାଙ୍କୁ ଚାକିରି କରିବ ବୋଲି ନେଇଛି। ମାତ୍ର ସେ ତା ବଦଳରେ ତାଙ୍କୁ କିଛି ଏଯାଏଁ କିଛି ଚାକିରି ଦେଇନି। ସେଥିପାଇଁ ସେ ଆସି କମ୍ପ୍ଲେନ୍ ଦେଇଛନ୍ତି। ଆମେ ରିପୋର୍ଟ ପାଇଲା ପରେ, ଆମେ ଏନକ୍ୱାରି କଲା ପରେ ଜଣାପଡ଼ିଲା ଯେ ବେଣୁଧର ଜଗତ ସେ ବୋଡେନଥାନା ଏରିଆରେ ସେ ଜଣେ କ'ଣ କହିଲେ ଆପଣଙ୍କର ସମାଜସେବୀ ବୋଲି ନିଜକୁ ଲେଖାନ୍ତି, ସେ ସମାଜସେବୀ ବୋଲି। ଆଉ ଗୁଡ଼ାଏ ଜାଗାରେ ସେ ମିଡ଼ିଆ ବି କାମ କରନ୍ତି, ଯାଇକି ମିଡ଼ିଆ ଫିଡ଼ିଆ କାମ କରନ୍ତି। ତାଙ୍କର ଏବେ ଆମେ ଲାଗିଛି ତାଙ୍କୁ ଧରିବା ପାଇଁ, ସେ ଏବେ ଫେରାର ଅଛନ୍ତି।
ତେବେ ଏହା ଚିନ୍ତାର ବିଷୟ ଯେ କୌଣସି ନିଯୁକ୍ତି ପାଇବାକୁ ହେଲେ କୌଣସି ବ୍ୟକ୍ତିଗତ ସ୍ତରରେ ନୁହେଁ, ବରଂ ନିୟମ କାନୁନ ମଧ୍ୟରେ ଯିବାକୁ ପଡ଼େ। ତାହା ଆଜିର ଯୁବପିଢ଼ି ଜାଣି ରଖିବା ଉଚିତ, ନହେଲେ ଏଭଳି ଠକାମିର ଶିକାର ହୋଇପାରନ୍ତି। ଖଡ଼ିଆଳରୁ କୁନାଲ ଚରଣ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
जिंदगी ने फिर से जिंदगी से मिला दिया मुझे। एक
Sai Saburi Hospital, Balakati, Bhubaneswar.